ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ପାଇଁ ଗୋଟେ ଦୁଃଖର ଖବର, କାରଣ ଯିଏ ପଥରକୁ ଜୀବନ୍ତ କରୁଥିଲେ ସେଇଭଳି ଜଣେ ଶିଳ୍ପୀ, କେବଳ ତ ଶିଳ୍ପୀ ନୁହନ୍ତି, ଆମେ କହିପାରିବା ରାଜ୍ୟସଭାର ସାଂସଦ, ତା ସଙ୍ଗେ ସଙ୍ଗେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଭଳି ତିନି ତିନୋଟି ଏତେ ବଡ଼ ଉପାଧିରେ ସମ୍ମାନିତ ବ୍ୟକ୍ତି ବିଶେଷ, ଯିଏକି ଆଜି ଆମ ଗହଣରେ ଆଉ ନାହାନ୍ତି। ଏବଂ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଏ ସ୍ଥାନ ହିଁ ତାଙ୍କର ଗୋଟେ ସବୁଠୁ ବଡ଼ ପରିଚୟ ରହିଥିଲା। ଏ ସ୍ଥାନରେ ସେ ପହଞ୍ଚନ୍ତି, ମିଟିଂ କରନ୍ତି, ତା ସଙ୍ଗେ ସଙ୍ଗେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ସ୍ଥାନରୁ ଯେଉଁ ଶିଳ୍ପୀ କାରିଗରମାନେ ରହିଛନ୍ତି, ଯିଏକି ଶିଳ୍ପକୁ ନିଜର ବୃତ୍ତି କରି ବଞ୍ଚିବାକୁ ପସନ୍ଦ କରନ୍ତି, ସେଇଭଳି ପିଲାମାନଙ୍କୁ ସେ ଖୋଜି ଆଣନ୍ତି। ଖୋଜି ଆଣିବା ସହ ସେମାନଙ୍କୁ ଏଠି ଶିଖେଇଥାନ୍ତି ଏବଂ ତା ସଙ୍ଗେ ସଙ୍ଗେ ଯେଉଁ କାରୁକାର୍ଯ୍ୟ, ଭାସ୍କର୍ଯ୍ୟ କଥା କୁହାଯାଏ, କେଉଁଭଳି ଭାବରେ ତାହା ଜୀବନ୍ତ ରହିବ ତା ଉପରେ ସେ ଗୁରୁତ୍ୱ ଦେଇଥାନ୍ତି ଏବଂ ଗୁରୁତ୍ୱ ଦେବା ସହ ପିଲାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିହେବ, ଆର୍ଥିକ ସ୍ୱାବଲମ୍ବୀ କରିହେବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଇଏ ସେଇ ସ୍ଥାନ ଯେଉଁ ସ୍ଥାନରେ ଆମେ ବର୍ତ୍ତମାନ ରହିଛୁ, ସେଇ ସ୍ଥାନ ଯେଉଁଠିକି ଆପଣଙ୍କୁ କହିପାରିବି ଶିଳ୍ପୀ ଗୁରୁ ଡକ୍ଟର ରଘୁନାଥ ମହାପାତ୍ର, ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନର ଯେଉଁ ଅଫିସ୍ ରହିଛି, ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ସେ ରହିଥାନ୍ତି ଏବଂ ପାଖାପାଖି ପ୍ରତ୍ୟେକ ଦିନ ସେ ସ୍ଥାନକୁ ଆସିଥାନ୍ତି। ଯେତେବେଳେ କୌଣସି ବଡ଼ ବଡ଼ ଅର୍ଡ଼ର ଆସିଥାଏ, ମୂର୍ତ୍ତିର କାର୍ଯ୍ୟ କରିବାକୁ ଆସିଥାଏ, ସେ ସମୟରେ ସେ ଏଠିକି ଆସିଥାନ୍ତି। ମିଟିଂ, ବିଭିନ୍ନ ବୈଠକ ମଧ୍ୟ ତାଙ୍କର ଏଇଠାରେ ବସିଥାଏ। କିନ୍ତୁ ଆଜି ଏ ସ୍ଥାନ ସମ୍ପୂର୍ଣ୍ଣ ସୁନସାନ, ଚୁପଚାପ, କାରଣ ଲକଡାଉନ ଚାଲିଛି। କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲକଡାଉନ ସହ ସହ ମଧ୍ୟ ଏଠାରେ କିଛି ପିଲା ରହୁଛନ୍ତି, ଯେଉଁ ପିଲାମାନେ କି ବର୍ତ୍ତମାନ ମଧ୍ୟ ଏଠାରେ ରହିଛନ୍ତି, ସେଇଭଳି କିଛି ଷ୍ଟୁଡେଣ୍ଟ ରହିଛନ୍ତି। ନିଶ୍ଚିନ୍ତ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ସେମାନେ ଅତି ନିକଟରୁ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କୁ ଜାଣିଥିଲେ। ଆପଣ କୋଉଠୁ ଆସିଛନ୍ତି?
ଫୁଲବାଣୀ, ବୌଦ୍ଧରୁ।
ବୌଦ୍ଧରୁ ଆସି କେତେ ଦିନ ହବ ଏଠି କାମ ଶିଖୁଥିଲେ, କ'ଣ ସବୁ କରୁଥିଲେ?
ଗୋଟେ 4 ବର୍ଷ ହେଲାଣି ରହିଛୁ। ବହୁତ ସେମାନେ ବାପ ସମୟରେ କିଛି କ'ଣ କହିବି, ବହୁତ ଦୁଃଖିତ ଲାଗୁଛି ସେମାନେ ଚାଲିଗଲେ।
କେମିତି କାମ ଶିଖାନ୍ତି? କେତେ ତାଙ୍କ ସହିତ ମିଶିଛନ୍ତି କେବେ?
ଆଜ୍ଞା, ବହୁତ ତାକୁ ମିଶିଛି, ତାକୁ ମାନେ ପୁଅ ସମାନ ଆମକୁ ଦେଖୁଥିଲେ ସମସ୍ତେ ମାନେ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜଣେ ଶିଳ୍ପୀ ଯିଏକି ଫୁଲବାଣୀ ବୌଦ୍ଧରୁ ଆସିଛନ୍ତି ଏବଂ 4 ବର୍ଷ ହେବ ସେ ଏଇଠି ରହୁଥିଲେ। ଆର୍ଥିକ ସ୍ୱାବଲମ୍ବୀ ବି ୟାଙ୍କୁ କରାଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଭାସ୍କର୍ଯ୍ୟ, ଯେଉଁ କଳା, ସେଇ କାରୁକାର୍ଯ୍ୟ ତାଙ୍କୁ ଶିଖାଯାଉଥିଲା।